ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ କହିଲେ ଏବେ ପ୍ରଥମ ନାମ ଆସୁଛି ଇନଷ୍ଟାଗ୍ରାମର। ଅଧିକାଂଶ ଲୋକ ଏହାର ୟୁଜ୍ କରୁଛନ୍ତି। ଏଥିରେ ୟୁଜର୍ସକୁ ଅନେକ ଫିଚର୍ସ ମିଳିଥାଏ। ସର୍ଟ ଭିଡ଼ିଓ ସେୟାର କରିବା ବ୍ୟତୀତ ୟୁଜର୍ସ ଏଠାରେ ଡାଇରେକ୍ଟ ମେସେଜ ଫିଚରର ବି ବହୁତ ୟୁଜ୍ କରୁଛନ୍ତି। ଇନଷ୍ଟାଗ୍ରାମ ରିଲ୍ସ ଫିଚର କାରଣରୁ ମଧ୍ୟ ଏହାକୁ ବହୁତ ପସନ୍ଦ କରୁଛନ୍ତି ଲୋକେ। ଇନଷ୍ଟାଗ୍ରାମ ଆକାଉଣ୍ଟ ବନାଇବା ପାଇଁ ଲୋକଙ୍କୁ ନିଜର ପର୍ସନାଲ ଡିଟେଲ୍ସ, ଯେମିତିକି ଇମେଲ ଆଇଡି ଏବଂ ଫୋନ୍ ନମ୍ବର ଆଦି ଦେବାକୁ ହୋଇଥାଏ। ଅନେକ ଥର ଲୋକମାନେ ନିଜ ଇମେଲ ଆକ୍ସେସ୍ ହଜାଇ ଦିଅନ୍ତି କିମ୍ବା ମନେ ରଖନ୍ତି ନାହିଁ ଏବଂ ଇନଷ୍ଟାଗ୍ରାମରେ ନୂଆ ଇମେଲ ଆଇଡି ଦିଅନ୍ତି। ଇନଷ୍ଟାଗ୍ରାମ ନିଜ ୟୁଜର୍ସକୁ ପୁରୁଣା ଇମେଲ ଆଇଡି ବଦଳାଇବାର ଅପସନ୍ ଦେଇଥାଏ। ଏମିତି କରିବା ବହୁତ ସହଜ ମଧ୍ୟ ହୋଇଥାଏ। ଯଦି ଆପଣ ମଧ୍ୟ ଇନଷ୍ଟାଗ୍ରାମରେ ନୂଆ ଇମେଲ ଆଇଡି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରୋସେସକୁ ଫଲୋ କରନ୍ତୁ। ଜାଣନ୍ତୁ ଇନଷ୍ଟାଗ୍ରାମରେ କେମିତି ଚେଞ୍ଜ କରିବେ ଇମେଲ ଆଇଡି। ଏଥିପାଇଁ ଆପଣଙ୍କୁ ପ୍ରଥମେ ନିଜ ଆଣ୍ଡ୍ରଏଡ୍ କିମ୍ବା ଆଇଓଏସ୍ ଡିଭାଇସ୍ରେ ଇନଷ୍ଟାଗ୍ରାମ ଓପନ୍ କରିବାକୁ ହେବ। ଏହାପରେ ସ୍କ୍ରିନ୍ ଉପରେ ସବୁଠାରୁ ତଳେ ଡାହାଣ ପାଖରେ ଆସୁଥିବା ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଡିଟ୍ ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସନ୍ତୁ ଏବଂ ପର୍ସନାଲ ଇନଫର୍ମେସନ୍ ସେଟିଂ ସିଲେକ୍ଟ କରିନିଅନ୍ତୁ। ଏମିତି କରିବା ପରେ ହିଁ ଆପଣଙ୍କ ସାମ୍ନାରେ ଅନେକ ଅପସନ୍ ଓପନ୍ ହୋଇ ଦେଖାଯିବ। ଏଠାରେ ଆପଣଙ୍କୁ ଇମେଲ୍ ଆଇଡିର ଅପସନ୍ ମିଳିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏବେ ଯେଉଁ ପୁରୁଣା ଆଇଡି ଲେଖିଛନ୍ତି, ତାକୁ ଡିଲିଟ୍ କରି ନୂଆ ଇମେଲ୍ ଆଇଡି ଦିଅନ୍ତୁ। ଏହାପରେ ଉପରେ ଆସୁଥିବା ବ୍ଲୁ ଟିକ୍ ଅପସନ୍ ଉପରେ କ୍ଲିକ୍ କରି ଏହାକୁ କନଫର୍ମ କରିଦିଅନ୍ତୁ। ଏମିତି କରିବା ପରେ ହିଁ ଆପଣଙ୍କୁ ଇନଷ୍ଟାଗ୍ରାମରେ କନଫର୍ମେସନ୍ ମିଳିବ। ଆପଣଙ୍କୁ ନିଜର ଇମେଲ୍ ଖୋଲିବାକୁ ହେବ ଏବଂ ଇମେଲ୍ ଆଇଡି ଚେଞ୍ଜ ପାଇଁ କନଫର୍ମେସନ୍ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହା ବ୍ୟତୀତ ଇନଷ୍ଟାଗ୍ରାମ ନିଜର ୟୁଜର୍ସକୁ ନିଜ ଫୋନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ବଦଳାଇବାର ସୁବିଧା ବି ଦେଇଥାଏ। ଏଥିପାଇଁ ମଧ୍ୟ ଆପଣଙ୍କୁ ପର୍ସନାଲ ଇନଫର୍ମେସନ୍ ସେକ୍ସନରେ ହିଁ ଯିବାକୁ ହେବ। ଏତିକି ନୁହେଁ, ଆପଣ ନିଜ ପ୍ରୋଫାଇଲର ନାମ ମଧ୍ୟ ବଦଳାଇ ପାରିବେ। ଏହା ସହିତ ୟୁଜର୍ସ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଭେରିଫାଏଡ୍ ମଧ୍ୟ କରିପାରିବେ। ଏହାପରେ ବ୍ଲୁ ଟିକ୍ ମିଳିଯିବ। ୟୁଜର୍ସକୁ ଏଥିପାଇଁ ଇନଷ୍ଟାଗ୍ରାମରେ ରିକ୍ୱେଷ୍ଟ ସବମିଟ୍ କରିବାକୁ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।